ନମସ୍କାର, ଜୟ ଜଗନ୍ନାଥ, ଶୁଭ ସ୍ୱାଗତ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ସନି, ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ପବିତ୍ର ଆସରକୁ। ମନ ଭିତରେ ଆଉ ଗୋଟିଏ ଜିଜ୍ଞାସାମୂଳକ ପ୍ରଶ୍ନ ଉଠିଛି, ଯାହାର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଏବଂ ଅତି ପରିଚିତ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଅନେକ ସମୟରେ ସାର୍ ଆମେ ଦେଖୁ ଘରେ ପିଲାମାନଙ୍କର ଷ୍ଟଡି ଟେବୁଲ ନଥାଏ ବା କୌଣସି କାରଣରୁ ସେମାନେ ବେଡ୍ ଉପରେ ବସିକି ପାଠ ପଢ଼ିବାକୁ ଭଲ ପାଆନ୍ତି। ସାର୍, ବେଡ୍ ଉପରେ ପାଠ ପଢ଼ିଲେ ସେମିତି କିଛି ଅସୁବିଧା ନାହିଁ ତ ବାସ୍ତୁ ଅନୁସାରେ, ନା କିଛି ଅସୁବିଧା ଅଛି?
ବେଡ୍ ଉପରେ ପଢ଼ିବା ଦେଖନ୍ତୁ, ମୁଁ ଏଇଠି ଆମର ଦର୍ଶକମାନଙ୍କୁ ମଧ୍ୟ ବି ଓ ଆପଣଙ୍କୁ ମଧ୍ୟ ବି କହି ରଖିବି ଆଜ୍ଞା, ଆପଣଙ୍କ ପ୍ରଶ୍ନରେ ଉତ୍ତର ଅଛି ଆଜ୍ଞା। ଆପଣ ଦେଖିବେ ବେଡ୍ ଉପରେ ପଢ଼ିଲେ ଯେ କିଛି ଅସୁବିଧା ନାହିଁ, ଆମେ ସେଇଟା କେବେ ବି ଆପଣଙ୍କୁ କହିବାନି ଯେ ଏଇଟା ଠିକ୍ ଜିନିଷ ବୋଲି। କାହିଁକି? ଆପଣ ପ୍ରଶ୍ନର ଉତ୍ତର ଅଛି ଆଜ୍ଞା। ସବୁ ନିୟମ ଅନୁସାରେ, ଭଗବାନଙ୍କ ନିୟମ ଅନୁସାରେ ବା ଆମ ପରିବାର, ଆମେ ଯେଉଁଠି ଶୋଇବା ସେଠି କେବେ ଖାଇପାରିବାନି ଆଜ୍ଞା। ଯେଉଁଠି ଶୋଇବା ସେଠି କେବେ ବସିକି ଆପଣ ଯେଉଁଟାକି ଆପଣ ଗପସପ କରିପାରିବେନି ଆଜ୍ଞା ବର୍ତ୍ତମାନକୁ। ତେଣୁକରି ସେ ପାଇଁ ସବୁ ଅଲଗା ପାର୍ଟ ରଖାଯାଇଛି ଆଜ୍ଞା। ସେପରି ଭାବରେ ପଢ଼ିବା ପାଇଁକି ମଧ୍ୟ ଗୋଟେ ସ୍ୱତନ୍ତ୍ର ରୁମ୍ର ଆବଶ୍ୟକ ରହିଛି। ଏବଂ ପିଲାମାନଙ୍କ ପାଇଁ ଦେଖିବା ଦେଖ, ଛୋଟ ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଛୋଟ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘରର ଆବଶ୍ୟକ ରହିଛି। କିନ୍ତୁ ବେଡ଼୍ ଉପରେ ପଢ଼ିବା କଦାପି ଆବଶ୍ୟକ ନୁହେଁ ବା କେବେ ପଢ଼ିବାକୁ ଉଚିତ ନୁହେଁ। ଆପଣ କହିବେ ଆଜ୍ଞା କ'ଣ ପାଇଁ ଆପଣ ବେଡ଼୍ ଉପରେ ପଢ଼ିବେନି ପିଲା? ବହୁତ ମା' ମାନେ ଆଜିକାଲି ରୋଷେଇ କରିବେ, ଟିକେ ପିଲାଙ୍କୁ ବେଡ଼୍ରେ ପଢ଼େଇ ଦେଇକି ଯାଉଥିବେ, ପୁଣି ଆଉ ଦେଖୁଥିବେ। ଏ ପ୍ରକାର ପ୍ରାୟତଃ ଘରେ ଚାଲିଛି। ମୋ ନିଜ ଘରେ ମଧ୍ୟ ବି ମୁଁ ଅନୁଭବ କରେ ପ୍ରାୟତଃ ସମୟ, ଏଇଟା କହିବିନି ଆଜ୍ଞା। ତ ନିଶ୍ଚିତ ଭାବରେ ଏ ଯେଉଁ ଜିନିଷ ପ୍ରତି ଆମେ ବିଶେଷ ଭାବରେ ଗୁରୁତ୍ୱ ଦେବା ଆଜ୍ଞା। ବେଡ଼୍ ଉପରେ କାହିଁକି ପଢ଼ିବାନି ଆଜ୍ଞା, ତାର ପ୍ରଥମେ ଜାଣିବା ଆବଶ୍ୟକ ଯେ ଆମେ ମୁଁ ମନା କରିଦେଲେ ହେବନି ଆଜ୍ଞା। ଦେଖନ୍ତୁ, ବେଡ଼୍ଟି ବା ଆମେ ଯେଉଁ ଶୋଇବା ଜାଗାଟି ଆମ ପାଇଁ ଗୋଟେ ଆରାମ ପ୍ରଦାନ କରିଥାଏ ବା ନିଦ୍ରା ଯିବା ପାଇଁ ବେଡ଼୍ରେ ଆବଶ୍ୟକ ରହିଥାଏ, ନିଦ୍ରା ଯିବା ପାଇଁକି ଆଜ୍ଞା। ଯଦି ଆପଣ ପିଲା ସେଇ ବେଡ଼୍ରେ ଶୋଉଥିବ ଆଜ୍ଞା ବର୍ତ୍ତମାନକୁ, ତ ଯେତେବେଳେ ପିଲାଟି ନିଦ୍ରା ଯିବା ସମୟରେ ବେଡ଼୍ର ଆବଶ୍ୟକତା ପଡ଼େ, ପଢ଼ିବା ପାଇଁ କେମିତି ସେ ଜାଗାରେ ଆପଣ ଇଚ୍ଛା ପ୍ରକାଶ କରିବ? ଗୋଟେ ଆଟମୋସ୍ଫିୟର ବା ଗୋଟେ ପରିବେଶ ପଢ଼ିବା ପାଇଁ କେବେ ସୃଷ୍ଟି କରିବ ନାହିଁ ବେଡ଼୍ ଉପରେ ଆଜ୍ଞା କଦାଚିତ ଆଜ୍ଞା। ପିଲାଟି ବସିଲେ ତ ତାର ଗୁମ ଲାଗିବ, ନିଦ ଲାଗିବ, ଅଳସେମି ଲାଗିବ ଆଜ୍ଞା, ସେ ନିଦ୍ରା ଯିବାକୁ ଇଚ୍ଛା ପ୍ରକାଶ କରିବ ଆଜ୍ଞା। ତ ସେଥିଲାଗି କୁହାଯାଏ ଯେ ତ ବେଡ଼୍ ଉପରେ କଦାଚିତ କେବେ ବି ପିଲାଙ୍କୁ ପାଠ ପଢ଼ାଇବେ ନାହିଁ। ଏବଂ ଯଦି ଆପଣ କହିବେ ଯେ ଆଜ୍ଞା ଏଠି ମନରେ ପ୍ରଶ୍ନ ଉଠୁ, ତ ଯାହାର ଗୋଟେ ଆବଶ୍ୟକ ମୁତାବକ ଷ୍ଟଡି ରୁମ୍ ନାହିଁ ବା ପଢ଼ା ଘର ନାହିଁ ପିଲାମାନଙ୍କ ପାଇଁ, ସିଏ କେମିତି ପଢ଼ିବେ? ଇଏ କେମିତି ନିୟମ ଆପଣ ସୃଷ୍ଟି କରୁଛନ୍ତି? ସେମାନେ କେମିତି ପଢ଼ିବେ? ସେଇ ବେଡ଼ରୁମ୍ରେ ବା ଶୟନ କକ୍ଷରେ ପଢ଼ିପାରିବେ ପିଲାମାନେ, ପଢ଼ିବାକୁ ଦେଇପାରିବେ ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା। କିନ୍ତୁ ବେଡ଼୍ରୁ ତଳକୁ ଆଣିବେ ଆଜ୍ଞା ପିଲାଙ୍କୁ, ବେଡ଼୍ରୁ ତଳକୁ ଆଣି ତାଙ୍କୁ ତଳେ ଗୋଟେ ଆସନ ଉପରେ ବସେଇ ବା କୌଣସି ଗୋଟେ ପଟ, କେଉଁଠି ସପ ପକେଇବେ ବା ଯାହା ପକେଇକି ଆସନ ବାସନ ପକେଇ ବସେଇବେ ପିଲାଙ୍କୁ, ଏବଂ ଉତ୍ତର ପଟ କିମ୍ବା ପୂର୍ବ ପଟକୁ ମୁଖ କରିକି ପିଲାଙ୍କୁ ବସେଇକି ପଢ଼େଇବେ ଆଜ୍ଞା, ପାଠ ପଢ଼େଇବେ। ଉତ୍ତର ପଟ କିମ୍ବା ପୂର୍ବ ପଟକୁ ମୁଖ କରିକି ପିଲାଙ୍କୁ ପଢ଼େଇବେ ଆଜ୍ଞା। ଏତତ୍ ସହିତ ଆଉ ଗୋଟେ ଜିନିଷ ବି କହି ରଖିବି, ପିଲାର ସ୍ମରଣ ଶକ୍ତି ବଢ଼ିବା ପାଇଁ, ପିଲାର ମାନସିକ ସ୍ଥିର ରହିବା ପାଇଁ ସଦା ସର୍ବଦା ପିଲାଙ୍କୁ ସ୍ୱଚ୍ଛ ଭଲ ଆସନ ଯେଉଁଟା କୁହାଯାଏ ଆଜ୍ଞା, ଚିରା ଫଟା ଆସନ ହେଇନଥିବ, ସେସବୁ ଆସନରେ ବସେଇବେ ନାହିଁ ଆଜ୍ଞା। ଭଲ ଆସନ ଯେଉଁଟା ଆମେ କହିବା, ଆବଶ୍ୟକ ମୁତାବକ ଯେଉଁଟା ଆପଣଙ୍କ ପାଖରେ ଥିବ, ସିଏ ନିଟ୍ ଆଣ୍ଡ କ୍ଲିନ୍ ହେଇଥିବ, ସେଇ ପ୍ରକାର ଆସନରେ ବସେଇ ପିଲାଙ୍କୁ ପାଠ ପଢ଼ିବାକୁ ଦେବେ। ଆଉ ପିଲା ପାଖରେ ପଢ଼ିବା ସମୟରେ ସଦା ସର୍ବଦା ବହି ବ୍ୟତୀତ ଅନ୍ୟ କୌଣସି ଦ୍ରବ୍ୟ ରଖିବେ ନାହିଁ, ବା ମନୋରଞ୍ଜନ ବ୍ୟତୀତ ଦ୍ରବ୍ୟ ହେଉ ବା କୌଣସି ପ୍ରକାର ଯେଉଁଟା ଅନାବଶ୍ୟକ ଦ୍ରବ୍ୟ ରଖିବେ ନାହିଁ। ଏହାଦ୍ୱାରା ପିଲାର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ପିଲା ପଢ଼ା ପ୍ରତି ଆଗ୍ରହ ଶକ୍ତି ଆସେ।
ଅତି ସରଳ ଶବ୍ଦ ମାଧ୍ୟମରେ ଆପଣ ଆମ ଦର୍ଶକମାନଙ୍କୁ ବୁଝେଇ ଦେଲେ ଯେ ପିଲାମାନେ କ'ଣ ପାଇଁ ବେଡ୍ ଉପରେ ବା ବେଡରୁମ୍ରେ ପାଠ ପଢ଼ିବା ଉଚିତ ହେବ ନାହିଁ। ତେବେ ନିହାତି ଭାବରେ ପିଲାମାନେ ଯଦି କିଛିଟା ନିୟମ ପାଳନ କରିକି ପାଠ ପଢ଼ିବେ, ଜ୍ଞାନ ଭଲ ପ୍ରାପ୍ତ କରିବେ। ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଥରେ ଆପଣଙ୍କ ନିକଟକୁ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।